ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଜିଲ୍ଲା ପରିଷଦ ମାଲକାନଗିରି ଜିଲ୍ଲା ଦ୍ୱାରା ଗ୍ରାମ ରୋଜଗାର ସେବକ ମନରେଗା ଇନ୍ ଡିଷ୍ଟ୍ରିକ୍ଟ ମାଲକାନଗିରି ଦ୍ୱାରା ନିଯୁକ୍ତି ପାଇବେ। ଏହି ଭିଡ଼ିଓରେ ଆମେ ଏହି ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ମାଲକାନଗିରି ଜିଲ୍ଲାର ଏହି ଅଫିସିଆଲ ୱେବସାଇଟ୍ malkangiri.odisha.gov.in, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ଆପଣ ନିଜେ ଭିଜିଟ୍ କରି ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଦେଖିବେ, advertisement inviting application for the post of GRS। ଏଇଠି ଆଡ଼ଭର୍ଟାଇଜମେଣ୍ଟଟି ରହିଛି, କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ଡିସ୍କସନ୍ କରିବା ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ 88ଟି ପୋଷ୍ଟ ପାଇଁ ଆବେଦନ କରିବେ। 7000 ଆପଣଙ୍କର ମାସିକ ଦରମା ରହିବ ଗୋଟେ ବର୍ଷ ପର୍ଯ୍ୟନ୍ତ। ଗୋଟେ ବର୍ଷ ପରେ 6 ବର୍ଷ ପର୍ଯ୍ୟନ୍ତ 8500 ଟଙ୍କା ପ୍ରତି ମାସ ଦରମା ରହିଛି ଏବଂ 6 ବର୍ଷ ସକ୍ସେସଫୁଲ୍ ଭାବରେ କାମ କରିସାରିଲା ପରେ 8880 ଟଙ୍କା ଦରମା ରହିଛି। ଆବେଦନ ପାଇଁ ଶେଷ ତାରିଖ ହେଉଛି 26/9/2024। ୱେବସାଇଟ୍ ହେଉଛି malkangiri.odisha.gov.in, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି ଟିକେ ଆଗରୁ। ଆବେଦନ 24/8/2024 ପାଖରୁ ଆରମ୍ଭ ହୋଇସାରିଛି ଏବଂ ଆବେଦନର ଶେଷ ତାରିଖ ହେଉଛି 26/9/2024। ଗୋଟେ ମାସ ଆପଣଙ୍କ ପାଖରେ ସମୟ ମିଳିବ। Number of vacancy, vacancy position କ'ଣ ଅଛି ଜାଣିବା। ଜେନେରାଲ ପ୍ରାର୍ଥୀ ପାଇଁ ପୁରୁଷ 38, ମହିଳା 8। SEBC ପ୍ରାର୍ଥୀ ପୁରୁଷ 9, ମହିଳା 2। SC ପ୍ରାର୍ଥୀ ପୁରୁଷ 17, ମହିଳା 6। ST ପ୍ରାର୍ଥୀ ପୁରୁଷ 24, ମହିଳା 7। ଟୋଟାଲ 88ଟି ପୁରୁଷ ଏବଂ 23ଟି ମହିଳା ଏଥିରେ ଆବେଦନ କରିପାରିବେ। ତା ସହିତ ସ୍ପେଶାଲ କାଟେଗୋରୀ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ ପୁରୁଷ ପ୍ରାର୍ଥୀ ପାଇଁ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ତିନୋଟି, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। PWD ପ୍ରାର୍ଥୀ, ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ପୁରୁଷ, HI ପ୍ରାର୍ଥୀ ଦୁଇ ଜଣ ଆବେଦନ କରିବେ ଏବଂ OI ପ୍ରାର୍ଥୀ ଦୁଇ ଜଣ ଆବେଦନ କରିପାରିବେ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ ME standard ଏବଂ କିମ୍ବା ମେଟ୍ରିକୁଲେସନ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। ଓଡ଼ିଆ ଆପଣଙ୍କର ସବଜେକ୍ଟ ଥିବା ନିହାତି ଜରୁରୀ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଥିବ। ଯଦି ଓଡ଼ିଆ ଲାଙ୍ଗୁଏଜରେ ଓ ଲେବୁଲ୍ର ସାର୍ଟିଫିକେଟ୍ ରହିଛି କିମ୍ବା BCA, PGDCA, MCA, BTech IT computer science, BE IT computer science, ଯେକୌଣସି ଏଥିରୁ ଓ ଲେବୁଲ୍ର ଯଦି ସାର୍ଟିଫିକେଟ୍ ରହିଛି, ଆପଣ ଏଥିରେ ଆବେଦନ କରିବେ। ଆବେଦନ ପାଇଁ ବୟସ ସୀମା ହେଉଛି 18ରୁ 40 ବର୍ଷ। 1/8/2024 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। 5 ବର୍ଷ ଏଜ୍ କୋହଳ ରହିଛି SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। 10 ବର୍ଷ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ, ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ମୁଁ ଆଗକୁ ଦେଖେଇବି, ଯାହାକି ନୋଟିଫିକେସନ୍ ତଳରେ ରହିଛି। ସେ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ, ଆପ୍ଲିକେସନ୍ ଫର୍ମଟି ଦେବେ ଏବଂ ତା ସହିତ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଯଦି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଅଛି 10+ board university other than CHSE, ଅନ୍ୟାନ୍ୟ ବୋର୍ଡ଼ରେ ଯଦି ଆପଣ CHSE pass କରିଛନ୍ତି, ତାହା ମଧ୍ୟ ଆପଣ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। Self attested certificate, computer proficiency, computer certificate, self attested residential certificate, self attested caste certificate, self attested certificate disability। ଯଦି ଡିସେବିଲିଟି ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ। Self attested ex serviceman, sports person, ଯଦି ସେମାନେ ଆବେଦନ କରୁଛନ୍ତି, ତାଙ୍କ ପାଇଁ ଲାଗିବ, ସମସ୍ତଙ୍କ ପାଇଁ ନୁହେଁ। ତାପରେ ଗୋଟିଏ recent colour passport size photograph application form ସହିତ ଆଟାଚ୍ କରିବେ ଏବଂ ଏହି ଆପ୍ଲିକେସନ୍ ଫର୍ମକୁ ଏନଭଲପ୍ ଉପରେ ସିଲ୍ କରିବେ। ଏନଭଲପ୍ ଉପରେ ଲେଖିବେ, "Application for the post of ଗ୍ରାମ ରୋଜଗାର ସେବକ, GRS of Malkangiri district." ତାପରେ ଆଡ୍ରେସ୍ ଯେଉଁ ପଠାଇବେ, ଲେଖିବେ, Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, at post Malkangiri, dist Malkangiri, pin ହେଉଛି 764048। ଏବଂ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 26/9/2024। ତାରି ଆଗରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ତା ତଳକୁ ଆପ୍ଲିକେସନ୍ ଫର୍ମଟି ରହିଛି, application for the post of ଗ୍ରାମ ରୋଜଗାର ସେବକ। ଏହି ଆପ୍ଲିକେସନ୍ ଫର୍ମଟି ଆପଣ ନୋଟିଫିକେସନ୍ ତଳେ ରହିଛି। ଏଭଳି ଆପ୍ଲିକେସନ୍ ଫର୍ମଟି ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ର ବା ଯେକୌଣସି କମ୍ପ୍ୟୁଟର ସେଣ୍ଟରରେ ଯାଇ ଆପଣ ଏଭଳି ଆପ୍ଲିକେସନ୍ ଫର୍ମାଟ୍ଟି ପ୍ରିଣ୍ଟ କାଢ଼ିପାରିବେ। ଏଠି ଆପ୍ଲିକେସନ୍ ଆପଣଙ୍କ ନାଁ ଲେଖିବେ, ବାପା ଥିଲେ ବାପାଙ୍କ ନାଁ କିମ୍ବା ହଜବେଣ୍ଡ ଥିଲେ ହଜବେଣ୍ଡଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍, ତା ସହିତ କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଏବଂ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆଟାଚ୍ କରିବେ, recent passport size colour photograph। ତା ତଳକୁ ରେଜିଷ୍ଟର ଇମେଲ୍ ID।
ଏବଂ ଗୋଟେ ମୋବାଇଲ ନମ୍ବର ଦେବେ। ଆପଣ କ୍ୟାଟେଗୋରୀ କ'ଣ, ST, SC ଯାହା ବି ଅଛି ଲେଖିବେ। ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ଲେଖିବେ। ପୁରୁଷ କି ମହିଳା ଏଠି ଲେଖିବେ। ନ୍ୟାସନାଲିଟି ଲେଖିବେ। ତାପରେ ଆଧାର କାର୍ଡ଼ ନାମ ନମ୍ବର ଲେଖିବେ। ଯଦି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ଅଛନ୍ତି, ତାହେଲେ ଏଠି ଆପଣ ତା'ର ଡିଟେଲ୍ସ ଲେଖିବେ, ୟେସ୍ କି ନୋ। ତା ତଳକୁ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏଠି ୟେସ୍ କି ନୋ ଲେଖିବେ। ତାପରେ ସ୍ପୋର୍ଟ ପର୍ସନ୍ ଥିଲେ ଏଠି ୟେସ୍ କି ନୋ ଲେଖିବେ। ତା ତଳକୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, ଯେଉଁଥିରେ ଆପଣ ଦଶମ ଏବଂ ମାଟ୍ରିକ, +2 ଏବଂ ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତାର ଡିଟେଲ୍ସ ଏଠି ଦେବେ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଲାଙ୍ଗୁଏଜ୍ କ'ଣ କ'ଣ ଜାଣିଛନ୍ତି, ଇଂଲିଶ ଆଉ ଓଡ଼ିଆ। ତାପରେ ରିଡ୍, ଯଦି ଇଂଲିଶ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ତାହା ଟିକ୍ ମାର୍କ କରିବେ ଏଠି। ଏବଂ ତା ତଳକୁ ରହିଛି ଡିକ୍ଲାରେସନ୍ଟି। ଡିକ୍ଲାରେସନ୍ଟି ଭଲ ଭାବରେ ପଢ଼ିବେ ଏବଂ ତଳରେ ଏଠି ସିଗ୍ନେଚର୍ କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ତ ଆପ୍ଲିକେସନ୍ ଫର୍ମ ସହିତ ଏହା ଆଗରୁ କହିଥିବା ଡକୁମେଣ୍ଟ ସହିତ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।